ଆପଣ ଲେଖିଦିଅନ୍ତୁ, ଯୋଉଟା ଲେଖିବେ ମେଲ୍ କରିଦେବେ। ଆପଣ ଲେଖିଦିଅନ୍ତୁ।
ଠିକ ଅଛି, ଜହ ପଡ଼ିଯିବ, ଜହ ପଡ଼ିଯିବ।
ॐ दीपं ज्योतिपरं ब्रह्मं दीपं ज्योति जनार्दनं दीपमे हरते पापं जन्मया दुष्कृतं कृतं भोधिपदेवर्गस्तं कर्मशाखी विघ्नकृज्जावत्पूजं। ॐ खर्वं स्थूलं तनु गजेन्द्रवदनं लम्बोदरं सुन्दरं रस्यन्ध्यन्मधुगन्धलुब्धमधुभाव्यालोलगण्डस्थलं दन्तमदं विघ्नेश्वराय हतोशनाविन्दयुरे।
नमः। ॐ गजानन भूते गणादितं सेवितं कपि।
ମୁଇଁ ହେଉଛେଁ ପ୍ରଣତି ଦାସ ଆଉ ଦାସପଡ଼ାର ମୋର୍ କାକା ଖୁଡ଼ି, ମୋର୍ ସାନ କାକା ଖୁଡ଼ି ମା ପ୍ରଭୁ ଶ୍ରୀ ଗୌରୀଶଙ୍କର ବାବାର ମାତା ପିତା ହେଇଛନ୍ ଆଉ ଆମର୍ ଘରକେ ପ୍ରଭୁ ବିଜେ କରିଛନ୍ ଆଜି। ଆମେ ଆଜି ଆମର୍ ଦାସ ପରିବାରବାସୀ, ଆମର୍ ପଡ଼ାବାସୀ ସମସ୍ତେ ବହୁତ ଖୁସି। ଆଉ ବାବା ଆମର୍ ଘରକେ ପଦାର୍ପଣ କରିଛନ୍, ସେଥିର୍ଲାଗି ଆମେ ଆଜି ବହୁତ ଖୁସି ମନରେ ତାଙ୍କୁ ସ୍ୱାଗତ ଜଣାଲୁ। ଆଉ ଏହା ସମସ୍ତେ ଇହାଦେ ମହାଆରତୀ କରି କରି ପ୍ରସାଦ ସେବନ କରବାର୍କେ ଯାଉଛୁ।
ଷଡ଼ଙ୍ଗୀ ଏଟା ଆମର୍ ମାମୁଁ ଘର ତଳିପଡ଼ା। ସାନ ମାମୁଁ ମାଇଁ ଆମର୍ ମା ବାପା ବନିଛନ୍, ପାର୍ବତୀ ଶିବ ମହାପ୍ରଭୁଙ୍କର ମା ବାପା।
ଆପଣ ଭଗବାନ ପ୍ରଭୁଙ୍କୁ ଶିବଶଙ୍କରକୁ ଘରେ ପାଇକରି କେତେ ଖୁସି ଲାଗୁଛି?
ବହୁତ ଖୁସି। ଆଜି ଗୌରୀଶଙ୍କର ବାବାଙ୍କର ଆମ ଚରଣ ପାଦ ପଡ଼ିছে, ଆମେ ବହୁତ କୃତାର୍ଥ ହେଇଗଲୁନ।
ଆଜି ଦେବଦେବ ମହାଦେବ ଶ୍ରୀ ଗୌରୀଶଙ୍କର ବାବା ଆମର୍ ଘରକେ ଆମର୍ ପୁତ୍ର ରୂପେ ଆଇଛନ୍। ଆମର୍ ପୂର୍ବଜନ୍ମ, ଇହ ଜନ୍ମ, ନେକ୍ସଟ ବି କେନ୍ କେନ୍ ଜନ୍ମ ହେବା ବେଲେ ଆମର୍ ସାର୍ଥକ ହେଇଯାଇଛେ। ଆମର୍ ପୂର୍ବପୁରୁଷ ସାତ ପିଢ଼ି ତକ୍ ଆମେ ତରିଗଲୁ ଯେ ବାବାଙ୍କୁ ଆମେ ପୁତ୍ର ରୂପେ ପାଇଲୁ ଆର୍ ଆମର୍ ଘରକେ ଆନିକରି ପୂଜା କରୁଛୁଁ। ଏତାନୁ ବଡ଼ ଜିନିଷ ଆଉ କିଛି ହେବା ବୋଲିକରି ଆମେ ନାଇଁ ଭାବି ପାରବାର୍। ଏଥିର୍ଲାଗି ଆମର୍ ଜ୍ଞାତି, ବନ୍ଧୁ, କୁଟୁମ୍ବ, ପରିଜନ, ଆମର୍ ପଡ଼ାବାସୀ, ଅଞ୍ଚଳବାସୀ, ବରଗଡ଼ବାସୀ ସମସ୍ତେ ବହୁତ ବହୁତ ଖୁସି ଅଛନ୍।
ଆଜି ଭଗବାନଙ୍କର କାଣା ଆରତି ଥିଲା?
ଆଜି ଆମେ ବାବାଙ୍କର ମାନେ ଗଲା କାଲି ପଥର ପେଣି ସରିଛେ। ଆଜିକା ବାବାଙ୍କୁ ଆମେ ଘରକେ ଆନିକରି କାଲିଠାରୁ ଆମ ଆଜି ସନ୍ଧ୍ୟାରୁ ଆଳତି କରିକରି ଭୋଗ ଲଗେଇକରି ଏବେ ବାବାଙ୍କର ବିଶ୍ରାମ ହେଇଛେ। ଆଉ କାଲିକା ପୁଣି ତାଙ୍କର ପୂଜା ଅର୍ଚ୍ଚନା ହେବା। ପରଦିନ କାଲି ସନ୍ଧ୍ୟାରେ ହନୁମାନଙ୍କୁ ନେଇକରି ଆମେ ନେଉତା ଦେଇଯିମୁ। ପରଦିନ ବାବାଙ୍କର ସକାଳୁ ହଳଦୀ ହେବା ଆର୍ ସନ୍ଧ୍ୟାରେ ଆମେ ଘରୁ ବରାତ ବାହାରିକରି ବାବାଙ୍କର ମନ୍ଦିରରୁ ହେଇକରି ବାହାରିକରି କନ୍ୟା ଘରକେ ଯିମୁ।
ମୋର୍ ନାଁ ହଉଛେ ସଙ୍ଗୀତା ଦାସ। ମୁଇଁ ବରଗଡ଼ ତଲିପଡ଼ାର ଦାସପଡ଼ାର ଏ। ଆଉ ମୁଇଁ ବାବାଙ୍କୁ ଆଜି ଗୌରୀଶଙ୍କର ବାବାଙ୍କୁ ନିଜର ପୁତ୍ର ରୂପେ ପାଇକରି ବହୁତ ଖୁସି ଅଛେଁ, ଯେନ୍ଟାକି ଆମେ ବହୁତ ଦିନ ଆଶାରେ ଥିଲୁ କି ବାବା ଆମର୍ ପୁଅ ହେଇକରି ଆସୁନ୍। ଆଉ ଆଜି ବାବା ଆମର୍ ଘରକେ ହେଇଛନ୍। ଆମର୍ ପଡ଼ାବାସୀ ସଭେ ବି ଖୁସ୍ ଅଛନ୍, ଆମେମାନେ ବି ସମସ୍ତେ ଖୁସିରେ ଅଛୁ। ଆଉ ବହୁତ ଦିନର ଆମର୍ ତପସ୍ୟା ତାର୍ ମାନେ ପୂର୍ଣ୍ଣ ହେଲା ବାଗିର୍ ଲାଗୁଛେ ଆଜିକା। ଆଉ ଆମର୍ ଯାହା ବି ପୂର୍ବ ପୁରୁଷ, ଯାହା ପୂର୍ବ ପିଢ଼ି ଥିଲେ, ସମସ୍ତେ ତାର୍ ମାନେ ମୋକ୍ଷ ପାଇଗଲେ ବାବା ଘରକେ ଆଇଲେ ଯେ। ଆଉ ଏତା ନୂଆ କାଣା।
ଠିକ୍ ଅଛି, କ୍ୟାମେରା କେ ଦେଖ।
ମୋର୍ ନାଁ ଲିକା କର। ମୁଇଁ ୱାର୍ଡ଼ ନମ୍ବର 10ର ବାସିନ୍ଦା ଏ। ମୋର୍ ଗୁଟେ ପୁଅ ଖାଲି, ମୋର୍ ଝିଅ ନାଇଁନ। କିନ୍ତୁ ମୁଇଁ ବହୁତ ଦିନୁ ଆମର୍ ହଜବେଣ୍ଡ ୱାଇଫ୍ର ବହୁତ ତାର୍ ମାନେ ଇଚ୍ଛା ଥିଲା ଯେ ଆମେ ତାର୍ ମାନେ ଝିଅ ରୂପରେ କନ୍ୟାଦାନ ଦେମୁ ବୋଲିକିରି ମାତା ପାର୍ବତୀଙ୍କର ଆମର୍ ବହୁତ ଇଚ୍ଛା ଥିଲା। ଆଉ ସେ ଇଚ୍ଛାଟା ମୋର୍ ଆଜି ପୁରା ହେଇଛେ। ଆଉ ସେଟା ଇଚ୍ଛା ବି ମୋର୍ ପୁରା ଯେନ୍ ହେଇଛେ, ସେଟା ମୋର୍ ପିତୃଲୋକ ଆଉ ମୋର୍ ଗୁରୁଜନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଇଁ ଆଜି ମାତା ପାର୍ବତୀକେ ମୁଇଁ ପାଇପାରିଛେଁ। ସେଥିର୍ଲାଗି ମୁଇଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛେଁ। ଆଉ କନ୍ୟାଦାନଟା ଗୋଟେ ବହୁତ ପୁଣ୍ୟ କାମଟେ। ଆଉ ସେଟା ଫେର୍ ମାତା ପାର୍ବତୀଙ୍କର କନ୍ୟାଦାନ ଦେବାଟା, ଯେନ୍ଟାକି ତାର୍ ମାନେ ଯିଏକି ତାର୍ ମାନେ ସମଗ୍ର ତାର୍ ମାନେ ପୁରା ଆମର୍ ତାର୍ ମାନେ ଜଗତର ପୁରା ଜନନୀ ସେ ଠାକୁରାଣୀ ଆନ୍ ସେ। ଆଉ ଆଜି ଆମର୍ ଘରେ ଆଜି ଆମେ ଠାକୁରାଣୀକେ ଆମର ପୁରା ଇଏ କରିକିରି, ବଜାବୁଜି ଇଏ କରିକିରି, ଆମର ପୁରା ପଡ଼ାବାସୀ ସମସ୍ତେ ମିଶିକିରି ତାର୍ ମାନେ ନେଇକିରି ଆଣିଲୁ। ବହୁତ ସମସ୍ତେ ବହୁତ ଖୁସି। ଆମର୍ ପଡ଼ାରେ ବି ସମସ୍ତେ ବହୁତ ଖୁସି, ଆମେ ଘରେ ବି ସମସ୍ତେ ବହୁତ ଖୁସି। ଇ ପାର୍ବତୀଙ୍କର ବିହା ଆମେ ଶୀତଳ ଷଷ୍ଠୀ ଲାଗି ମୁଇଁ 2 ମାସ ଆଗରୁ ପୁରା ସବୁ ଟିକେ ଟିକେ କାମ ତାର୍ ମାନେ ଆରମ୍ଭ କରିଦେଇଥିଲି। ଆଜି ଆମର୍ ଘରେ ସନ୍ଧ୍ୟାରେ ମଉଲା ଭାର ଆଣିବେ ସନ୍ଧ୍ୟାରେ, ତାପରେ ତାର୍ ମାନେ ବର ପିଲା ଘରେ ତାର୍ ମାନେ ପିନ୍ଧାଣି କରି ଆସିବେ। ସେଥିର୍ଲାଗି ବି ଆମକୁ ଇହାଦେ ବହୁତ ଖୁସି ଲାଗୁଛେ। ତାର୍ ମାନେ ବହୁତ ତାର୍ ମାନେ ଖୁସିର ତାର୍ ମାନେ ଆମେ ତାର୍ ମାନେ ଇଏ କରି ନାଇଁ ପାରବାର୍। ଆଉ ମୋର୍ ଘରକେ ତାର୍ ମାନେ ମୋର୍ ନନ୍ଦମାନେ, ମୋର୍ ଭଞ୍ଜା ଭାଞ୍ଜି, ମୋର୍ ମା ଘରର୍ ସମସ୍ତେ ଆସିଛନ୍, ମୋର୍ ପଡ଼ାବାସୀ ବି ସମସ୍ତେ ଆସିଛନ୍। ଘରଟା ବହୁତ ଗହଲି ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଉ ମୁଇଁ ମାଆଙ୍କୁ ତାର୍ ମାନେ ଗୋଟେ ଝିଅକେ ଯେତ୍କି ଯୌତୁକ ଦିଆହେସି, ମୁଇଁ ଯେତ୍କି ପାରିଛୁଁ ତାର୍ ମାନେ ଆମର୍ ଇଏରେ କରିକିରି କରିଛୁଁ। କିନ୍ତୁ ମାଆଙ୍କୁ ତ ଯେତେ ଦେଲେ ବି ବହୁତ କମ୍ ଏ, କିନ୍ତୁ ଯେତ୍କି ପାରିଛେଁ କରିଛେଁ। ଆଉ ଖଟ ଦଉଛେଁ, ସେଜ ସବୁ ଇଏ କରିକିରି ଦଉଛେଁ, ତାପରେ ସୁନା ଅଳଙ୍କାର ସବୁ ଦଉଛେଁ। ଶିବଙ୍କର୍ ଲାଗି ତାର୍ ମାନେ ଜୋତା କରିଛେଁ, ମାଆଙ୍କର୍ ଲାଗି ପାଟ ସୁନା ଅଳଙ୍କାର ସବୁ କରିଛେଁ। କି ତାପରେ ପନିପରିବା, ଫଳମୂଳ ସବୁ, ମିଠା ସାମଗ୍ରୀ ସବୁ ଯେତ୍କି ପାରିଛୁଁ, ଚାଉଳ ଫାଉଳ ସବୁ କରିକିରି କରିଛୁଁ। ଆଉ ବହୁତ ଖୁସି ଲାଗୁଛେ। ଆଉ ଏଇ ବର୍ଷ 25 ବର୍ଷ ଯେନ୍ଟାକି ତାର୍ ମାନେ ରୌପ୍ୟ ଜୟନ୍ତୀ, ଆଉ ବହୁତ ଖୁସି ଲାଗୁଛେ।
ମୋର୍ ନାଁ ସରିତା ଷଡ଼ଙ୍ଗୀ। ଏଇଟା ମୋର୍ ମାମୁଁ ଶ୍ୱଶୁର ଘର। ତାଙ୍କର୍ ଘରକେ ବାବା ଆସିଛନ୍। ଆମେ ବହୁତ ଖୁସି ଅଛୁଁ, ପଡ଼ାବାସୀ ବି ବହୁତ ଖୁସି ଅଛନ୍। ବାବା ଆଜି ଆମର୍, ଆମେ ନିଜେ ବୋହିକରି ବାବାଙ୍କୁ ଘରକୁ ଆଣିଲୁ। ଆମେ ସେଥିରେ ବହୁତ ବହୁତ ଖୁସି। ବାବାଙ୍କର ଆଶୀର୍ବାଦ କୃପା ଆମର୍ ଉପରେ ପଡ଼ିଛେ, ଆମେ ବହୁତ ଖୁସି ଅଛୁ।